ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଜି ଆପଣମାନେ ଜାଣିଛନ୍ତି ପବିତ୍ର ସାବିତ୍ରୀ ଓଷା। ଆଉ ମୋ ଭଉଣୀମାନେ ସମସ୍ତେ ନିଶ୍ଚୟ ଆଜି କରିଥିବେ ଏଇ ପବିତ୍ର ଓଷାକୁ। ଆଉ ସମସ୍ତେ ତାଙ୍କ ନିଜ ନିଜ ସ୍ୱାମୀଙ୍କର ଦୀର୍ଘାୟୁ ଭଲରେ ରହିବା ପାଇଁ ଆଜି ଓଷା କରନ୍ତି। ମୁଁ ବି ଆଜି ଓଷା କରିଛି। ଆଉ ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ପିନ୍ଧିଛି। ଏଇ ଶାଢ଼ୀଟା ବାପା ଆଣିଥିଲେ। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ପୂଜା ହେବ ଠାକୁର ବାଡ଼ିରେ, ସବୁ ବର୍ଷ ହୁଏ। ଆଉ କେମିତି ପୂଜା ହେବ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, ଦେଖେଇବି ଆମର ଏଠି କେମିତି ପୂଜା କରାଯାଏ ସାବିତ୍ରୀ ଓଷା। ଆଉ ନିଶ୍ଚୟ ଭିଡ଼ିଓକୁ ଟିକେ ଦେଖିବେ, ଲାଇକ୍ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଦେଖିବା ଆଜିର ଦିନ ମୁଁ କେମିତି କଟେଇଲି, ସାବିତ୍ରୀ ପୂଜା ମୁଁ କେମିତି କଲି, ଚାଲନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ନିଜେ ହିଁ ମେହେନ୍ଦି କରିଛି। ଏଇ ଦେଖନ୍ତୁ, ମୁଁ ନିଜେ ମେହେନ୍ଦି କରିଛି। ନିଶ୍ଚୟ କମେଣ୍ଟ କରିବେ ମୁଁ ଭଲ। ମୋତେ ସେତେ ଆସେନି ମେହେନ୍ଦି, ଦେଖିକି କରିଦେଇଛି। ଆଉ ଏ ଚୁଡ଼ି ଦେଖନ୍ତୁ, ନନ୍ଦିନୀ ବି ଲଗେଇଛି।
ହଉ, ମୁଁ ଯାଉଛି ଆଣିବାକୁ। ସାଙ୍ଗମାନେ।
ଦେଖନ୍ତୁ, ଜିଦି ଧରିକି ଲଗେଇଲା। ମୁଁ ତାକୁ କହିଲି ତୋତେ ରଜରେ ଲଗେଇଦେବି, ସେ ପୁରା ବ୍ୟସ୍ତ କରିଦେଲା ଲଗେଇବାକୁ। ମୁଁ କହିଲି ଠିକ୍ ଅଛି, ତୋତେ ଲଗେଇଦେବି। ଆଉ ତାକୁ ବି ଲଗେଇ ଦେଇଛି, ଦେଖନ୍ତୁ।
ହାଏ ସାଙ୍ଗମାନେ।
ଯା, ଟନି ଡାକୁ, ଆନି ଡାକୁଛି, ଯା ଖେଳିବୁ, ଯା ଯା ଧନ। ଆରେ ବା, ଇଏ କି?
ମୁଁ ଭୋଗରେ ବସି।
ସୀମାନ୍ତ ଏକାଳେ ପୁଣି ସତ୍ୟବାନ ନୀରବେ ମୁଦିଲେ ନୟନ, ଡାକିଲେ ନଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସାବିତ୍ରୀ ସେ ବୋଲି ପଚାରିଲେ, କହିଲେ ଜ୍ୟୋତିମୟ ମୂର୍ତ୍ତ ମୁଁ ଅଟେ ନିଜେ ଜନ୍ତୁପତି ଯମ, ମୁଁ ମୃତ୍ୟୁର ଦେବତା, ଅସହ୍ୟ ମୋର ନିଷ୍ଠୁରତା। ଯାହାର ଆୟୁଷ ଶେଷ ହୁଏ ପୁରକୁ ମୋର ଯାଏ ସିଏ, ପଠାଇ ମୋର ଦୂତଗଣ ନିଏ ମୁଁ ତାକୁ ତତ୍କ୍ଷଣ। ଯେହେତୁ ତୁମ୍ଭେ ଯେ ମହାସତୀ କୋଳେ ଧରିଛ ମୂର୍ତ୍ତପତି, ତୁମ୍ଭକୁ ଡରି ଦୂତ ମୋର ବାହୁଡ଼ି ଗଲେ ମୋର ପୁର। ସତ୍ୟବାନର ପ୍ରାଣ ପାଇଁ ଆସିଛୁ ଏବେ ନିଜେ ମୁହିଁ, ଆୟୁଷ ତାର ହେଲା ଶେଷ, ନେବାର ମୋର ନାହିଁ ଦୋଷ। ସାବିତ୍ରୀ କରିଲେ ମିନତି, ଦୟା କର ହେ ଜନ୍ତୁପତି, ସ୍ୱାମୀଙ୍କ ପ୍ରାଣ ଗଲେ ନେଇ, ବଞ୍ଚିବି କାହା ମୁଖ ଚାହିଁ। ଯମ କହିଲେ ଶୁଣ ସତୀ, ଜନ୍ମ ଥିଲେ ତ ମୂର୍ତ୍ତ ଅଛି, ସହଜେ ମୂର୍ତ୍ତ ଦେବ ମୁହିଁ, ଦୟାର ମାନେ ନ ଜାଣଇ। ସତ୍ୟବାନଙ୍କ ପ୍ରାଣ ନେଇ ଗଲେ ଯେ ଯମ ଦୂର ହୋଇ, ଫେରି ଚାହିଁଲେ ଖଣ୍ଡେ ଦୂର, ସାବିତ୍ରୀ ଆସନ୍ତି ପଛର। ଯମ କହିଲେ ହେ ଭାଇ, ବୃଥାରେ ଆସ କାହିଁ ପାଇଁ? ସାବିତ୍ରୀ କହିଲେ ଗୋସାଇଁ, ସ୍ୱାମୀଙ୍କ ପଥେ ଯାତ୍ରୀ ମୁହିଁ, ସତୀ ନାରୀର ମୁଁ ପତିବ୍ରତା, ନାହିଁ ମୋର ଆଉ ଅନ୍ୟ ରାସ୍ତା, ତୁମ୍ଭେ ନିଜେ ଧର୍ମରାଜ। ଏତିକି କଥା ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା। ସାବିତ୍ରୀ ମାଗି ନେଲେ ବର, ଅନ୍ଧ ଅଟନ୍ତି ମୋ ଶ୍ୱଶୁର, ଲଭନ୍ତୁ ଦୃଷ୍ଟି ଶକ୍ତି ସେଇ, ମାଗୁଛି ଏହି ବର ମୁହିଁ। ତଥାସ୍ତୁ କହି ଯମ ଧୀରେ ଚଢ଼ିଲେ ମଇଁଷି ପିଠିରେ, ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡୁ ନାହିଁ। କହିଲେ ଯମ ଦେଲି ବର, ପୁଣି କି ପାଇ ପିଛା କର? ସାବିତ୍ରୀ କହିଲେ ଗୋସାଇଁ, କି ପୁଣ୍ୟ କରିଥିଲି ମୁହିଁ, ତୁମ୍ଭକୁ ଦେଖିଲି ନୟନେ, ଧନ୍ୟ ହୋଲି ଏ ଜୀବନେ। ତୁମ୍ଭକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁ ନାହିଁ, ଆସେ ପାଇଁ ଚାଲୁଛି ମୁଁ ପଛେ, ଆଦୋଷ ଦେଉଛ ମତେ ମିଛେ। ଶୁଣି ଆନନ୍ଦେ ଯମଦେବ କହିଲେ ଆନ ବର ମାଗ, ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା। ସାବିତ୍ରୀ କହିଲେ ହେ ଦେବ, ଶ୍ୱଶୁର ହେଉ ରାଜ୍ୟ ଲାଭ। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଚାହିଁ ଯମ କହିଲେ ଏ ବଡ଼ ବିଷମ ଦେଲି ତୁମ୍ଭକୁ ବେନି ବର, କାହିଁକି ପୁଣି ପିଛା କର? ବିନୟ କହିଲେ ସାବିତ୍ରୀ, ତୁମ୍ଭେ ଯେ ନ୍ୟାୟବନ୍ତ ଅତି, ନ୍ୟାୟ ତ ଦେଲ ନାହିଁ ମତେ, ତୁମ୍ଭକୁ ଛାଡ଼ିବି କେମନ୍ତେ? ଶ୍ୱଶୁର ସିନା ହେବ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ, ଦୁହିତା ଦୁହି କୂଳ ହିତା, ସେ ପାଇଁ ମୋର ବଡ଼ ଚିନ୍ତା। ତାଙ୍କ ଔରସରୁ ସହ ପୁତ୍ର ଜନ୍ମ ରଖନ୍ତୁ ବଂଶଗୋତ୍ର, ମାଗୁଛି ଏହି ବର ମୁହିଁ, କିଛି ବିଚାର ନ୍ୟାୟ ଧର୍ମ ଚାହିଁ। ପିତା ଶ୍ୱଶୁର ଦୁହେଁ ଏକା, ମାଗୁଛି ତେଣୁ ଏହି ଭିକ୍ଷା। ତଥାସ୍ତୁ କହି ଯମ ଗଲେ, ସାବିତ୍ରୀ ନ ଛାଡ଼ନ୍ତି ଭଲେ, ପୁଣି ଚଳିଲେ ପଛେ ପଛେ, ଛାୟା ଯେମିତି କାୟା ସାଥେ। ପଛକୁ ଚାହିଁ ଯମରାଜ କହିଲେ ଏ ବାଜା ଫେରି ଯାଅ, ସତୀତ୍ୱ ବଳେ ଏତେ ପଥ।
ଫାଇନାଲି ସାଙ୍ଗମାନେ, ପୂଜା ସରିଗଲା ଠାକୁର ବାଡ଼ିରେ। ଆଉ ଆସି ସାରିଲା ପରେ ଟିକେ ଶାଗୁ ବୋଉ ଭେଦେଇଥିଲେ, ସେଥିରେ ନଡ଼ିଆ, ଛେନା, କଦଳୀ, ସେଓ, ଚିନି ପକେଇ ଟିକେ ଭୋଗ କରିଦେଲି। ଆଉ ବାପା ବୋଉଙ୍କୁ ଦେଇଦେଲି, ଆଉ ନନ୍ଦିନୀର ମୋର ଖାଇଲୁ। ତରଭୁଜ ବି ଟିକେ ଖାଇଲି। ଆଉ ଯାହା ଅଛି ସବୁ ସନ୍ଧ୍ୟାବେଳେ ଟିକେ ଭୋଗ କରିଦେବି। ବାପା ବୋଉ ସମସ୍ତେ ଆମେ ମିଶିକି ଖାଇଦେବୁ। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ପାଇଁ ଏ ଭିଡ଼ିଓ ଏଇଠିକି ଏଣ୍ଡ କରୁଛି। ଆଉ ଗୋଟେ ଭିଡ଼ିଓ ନିଶ୍ଚୟ ଆପଣମାନଙ୍କ ସହିତ ଦେଖା କରିବି। ଆଉ ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ନିଶ୍ଚୟ ଆଗକୁ ଭିଡ଼ିଓ କରିବାକୁ ଭଲ ଲାଗିବ, ଇଚ୍ଛା ହେବ। ଆପଣମାନେ ଯଦି ଭିଡ଼ିଓ ନ ଦେଖିବେ, ଆଗକୁ ଜମାରୁ ଭିଡ଼ିଓ କରିବା ପାଇଁ ଉତ୍ସାହ ହେବନି ମନ। ଆଉ ତେଣୁ ରଖୁଛି, ନମସ୍କାର, ବାଏ।